ମର୍ଣ୍ଣିଂ। ଆଜିର ଦିନଟି ମୋର ଆରମ୍ଭ ହେଇଥିଲା ଚୁଲି ପାଖରୁ। ସକାଳୁ ସକାଳୁ ଉଠିଲା ପରେ ମା ବନେଇ ଦେଇଥିଲା ଅଟା ଚକୁଳିକୁ ଆଳୁ ଭର୍ତ୍ତା, ସେଇଟା ପୁଣି ଚୁଲିରେ। ତ ମୋତେ ବହୁତ ଭଲ ଲାଗେ ଆଳୁ ଭର୍ତ୍ତା, ତ ମୁଁ ଖାଇ ନେଇଥିଲି। ତାପରେ ବାପା ଧୋଉଥିଲେ ଗାଡ଼ି, ଯେହେତୁ ଆଜି ବିଶ୍ୱକର୍ମା ପୂଜା। ସେଇ ଟାଇମ୍ରେ ମୁଁ ମୋ ଗାଧୁଆ ପାଧୁଆ ସାରି ଦେଇଥିଲି। ତାପରେ ଟିକେ ସଜବାଜ ହେଇକି ମୁଁ ହେଇଯାଇଥିଲି ରେଡ଼ି, କାରଣ ଆଜି ମୋତେ ପୂଜାରେ ରହିବାର ଥିଲା। ତାପରେ ମୁଁ ଷ୍ଟାର୍ଟ କରିଦେଇଥିଲି ଦ୍ୱିପହରର ରୋଷେଇ। ଆଜି ରୋଷେଇରେ ଥିଲା ଗୋଟା ଭଜାକୁ ଡାଲମା। ଭଜା ବସେଇ ଦେଇକି ଡାଲମାରେ ଛୁଙ୍କ ଦେଇ ଦେଇଥିଲି। ମା ଅଲରେଡ଼ି ଭାତ ରାନ୍ଧି ଦେଇଥିଲା। ତାପରେ ମାର ମୋର ଚାଲି ଯାଇଥିଲୁ ଦାଣ୍ଡକୁ ଗାଡ଼ି ସଜେଇବା ପାଇଁ। ମୋତେ ବେଲୁନ ଫୁଙ୍କି ଆସେନି, ଯେମିତି ସେମିତି କରିକି ଟିକେ ସଜେଇ ଦେଇଥିଲି। ତାପରେ ଆସି ଯାଇଥିଲେ ନନା। ତ ପ୍ରଥମେ ହନୁମାନଙ୍କ ପାଖରେ ହୋମ ହେଇଥିଲା, ତାପରେ ଗାଡ଼ି ପୂଜା ହେଇଥିଲା। ପୂଜା ସରିଲା ପରେ ମୁଁ ସମସ୍ତଙ୍କ ପାଇଁ ବନେଇଥିଲି ପଣା, ଯେଉଁଥିରେ କି ଶାଗୁ ପଡ଼ିଥିଲା, ବହୁତ ସାରା ଫ୍ରୁଟ୍ସ ପଡ଼ିଥିଲା। ମୋତେ ପଣା ପିଇବା ପାଇଁ ଇଚ୍ଛା ହେଇନଥିଲା, ତ ମୁଁ ଦ୍ୱିପହରର ଖାଇବା ଖାଇଥିଲି। ଆଜି ପାଇଁ ଏତିକି, ପୁଣି ଦେଖାହବ।